ଘର ରାଗ ପଦାରେ ସୁଝାଉଛନ୍ତି କି ସ୍କୁଲ ଶିକ୍ଷୟିତ୍ରୀ? କଥା କଥାକେ ଛୁରୀ ଦେଖାଉଛନ୍ତି, ପୁଣି କେତେବେଳେ ପିଲାଙ୍କୁ ଭୟଙ୍କର ମାଡ଼ ମାରୁଛନ୍ତି। ବେଶୀ ରାଗ ହେଲେ କେତେବେଳେ ପିଲାଙ୍କ ହାତ ମୋଡ଼ି ଦେଉଛନ୍ତି। ଏମିତି ସାଂଘାତିକ ଅଭିଯୋଗ ଆସିଛି ଜଣେ ଶିକ୍ଷୟିତ୍ରୀଙ୍କ ନାଁରେ। ଦର୍ଶକ ବନ୍ଧୁ, ଆପଣ ଛୋଟ ପିଲାମାନଙ୍କ ମଧ୍ୟରେ ତୁ ତୁ ମେ ମେ ଝଗଡ଼ା ଦେଖିଥିବେ, କିନ୍ତୁ ଏଠି ସ୍କୁଲରେ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ଚାଲିଛି ଖୁମ୍ପୁରା ଖୁମ୍ପୁରି, ଯାହାର ସିଧା ପ୍ରଭାବ ପଡୁଛି ପିଲାଙ୍କ ଉପରେ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ପାଖରାବାଡ଼ ପ୍ରାଇମେରୀ ସ୍କୁଲରେ। ଦିଦି କୁଆଡ଼େ ନିଜର ବ୍ୟକ୍ତିଗତ ରାଗ ପିଲାଙ୍କ ଉପରେ ସୁଝାଉଛନ୍ତି। ପିଲାଙ୍କର ଏଭଳି ଅଭିଯୋଗ ପରେ ଆଜି ସ୍କୁଲ ପରିଚାଳନା କମିଟିରେ ବିଚାର ହୋଇଥିଲା। ଏହାପରେ ଉତ୍ତ୍ୟକ୍ତ ଗାଁ ଲୋକେ ଦିଦିଙ୍କୁ ଅଟକ ରଖିବା ସହ ଖୁବ୍ ଶୀଘ୍ର ସ୍କୁଲରୁ ବିଦା କରିବା ପାଇଁ ଅଡ଼ି ବସିଥିଲେ। ବାଲେଶ୍ୱର ସଦର ବ୍ଲକ ବଇଁଚା ପଞ୍ଚାୟତର ପାଖରାବାଡ଼ ପ୍ରାଇମେରୀ ସ୍କୁଲରେ ଶିକ୍ଷୟିତ୍ରୀ ସଂଖ୍ୟା 6 ଓ ଛାତ୍ରଛାତ୍ରୀ ପଢୁଛନ୍ତି 130 ଜଣ। ହେଲେ ସ୍କୁଲ ପରିଚାଳନା କମିଟି ପକ୍ଷରୁ ଆଜିର ବୈଠକ ଖୁବ୍ ଉତ୍ତେଜନାପୂର୍ଣ୍ଣ ଥିଲା। ଅଭିଯୋଗ ହୋଇଥିଲା ସ୍କୁଲର ଜଣେ ସହ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ। ଶିକ୍ଷୟିତ୍ରୀ ଆକାଂକ୍ଷା କୁମାରୀ ଚଣ୍ଡ ସାମାନ୍ୟ ଭୁଲ ପାଇଁ ଛାତ୍ରଛାତ୍ରୀଙ୍କୁ ଅକଥନୀୟ ଦଣ୍ଡ ଦେଉଛନ୍ତି। ସ୍କୁଲ ପାଠପଢ଼ା ସମୟରେ ମୋବାଇଲରେ କଥା ହେଉଛନ୍ତି ଆଉ ପିଲାଙ୍କ ପାଟିତୁଣ୍ଡ ଶୁଣାଗଲେ ନିର୍ଦ୍ଧୁମ ମାଡ଼ ମାରୁଛନ୍ତି। ଏମିତିକି ଗୁଣ୍ଡାଙ୍କ ଭଳି ପିଲାଙ୍କୁ ଛୁରୀ ଦେଖାଇ ଭୟଭୀତ ବି କରୁଛନ୍ତି। ତେବେ ଗତକାଲି ଚାରିଜଣ ଛାତ୍ରଛାତ୍ରୀଙ୍କୁ ମାଡ଼ ମାରିଥିଲେ ସେ। ସ୍କୁଲ କବାଟରେ ପିଟି ହୋଇ କାହାର ମୁଣ୍ଡ ମାଡ଼ ହୋଇଛି ତ କାହାର ହାତର ହାଡ଼ରେ ଶକ୍ତ ଆଘାତ ଲାଗିଛି, ଯାହାକୁ ନେଇ ଆଜି ସ୍କୁଲ ପରିସରରେ ଅଭିଭାବକମାନେ ଉତ୍ତ୍ୟକ୍ତ ହୋଇ ହୋହାଲ୍ଲା କରିଥିଲେ। ଶିକ୍ଷୟିତ୍ରୀଙ୍କୁ ସ୍କୁଲରୁ ତୁରନ୍ତ ବହିଷ୍କାର ଦାବି କରିଥିଲେ।
ସବୁବେଳେ ଛୁଆ ଯେ କହିବେ ଦିଦି ପିଟୁଛି, ମାରୁଛି କହିବ। ଆଉ ଆମେ ସେ ମାନେ ସ୍କୁଲକୁ ଆମେ ଟିକେ ବଦନାମ ନ କରିବା ପାଇଁ ଆମେ ମିଡ଼ିଆକୁ ଡାକୁ। କାହିଁକି ଡାକୁନି? ଯେତେବେଳେ ଅତିରିକ୍ତ ହେଲା, ଆମେ ଆଜି ଡାକିଲୁ। ତାପରେ ଇଏ ସବୁବେଳେ ଆକୁ ଆମେ ସିଆର୍ସି ମାନେ ଯାଇଥିଲେ ବିଓ ପାଖକୁ ଆମେ ଚେଞ୍ଜ କରିବା ପାଇଁ। ବିଓ କିଛି ବୁଝୁନାହିଁ। ଇଏ କହୁଛି ମୁଁ ଦରମା ଏଠି ପାଉନି, ମୋର ସେ ପାଉଛି ସାରେ ଗାଁରେ ପାଉଛି, ମୁଁ ଏଠି ମୋର କିସ କରିବ ତମେ? ମୋ ଭାଇମାନଙ୍କୁ ଡାକିମି, ଏ ଡାକିମି, ସେ ଡାକିମି, ଧମକୁଥାଏ। ଆଜି ଯେତେବେଳେ ଆମେ ଆସିଥିଲୁ ମିଟିଂ, ତାକୁ ଆମେ ଭଲରେ କଥା ହଉଛେ, ସିଏ ମୋତେ କହିଲା, ମୋତେ ତମେ ଚିହ୍ନିଛ ନା, ମୁଁ ଗୋଟେ ରେପ୍ କେସ୍ ଦେମି। ମୁଁ କହିଲି, ତମେ କ'ଣ ରେପ୍ କେସ୍ ଦେବ କହୁଛ? ରେପ୍ କେସ୍ ମାନେ କିଛି ଜାଣିଛ ନା? କହିଲା, ମୁଁ ତୁମକୁ ଚାହିଁନେ ବର୍ବାଦ କରିଦେମି। ଆମେ ବି ଯୁକ୍ତି କରୁଛୁ, ମୁଁ ତମେ କ'ଣ ବର୍ବାଦ କରିବ? ତମେ ଏକଲା କଥା ହେଇଯିବ ନା କ'ଣ? ସବୁ ଯେ ମେମ୍ବର ଅଛନ୍ତି, ଗାର୍ଡ଼ିଆନ୍ ଅଛନ୍ତି, ତାଙ୍କ କଥା ରହିବନି କ'ଣ ତମ କଥା ହେଇଯିବ ନା? ଏ କଥାର ଯୁକ୍ତା ଯୁକ୍ତି ଭିତରେ ତାକୁ ଆମେ ସ୍ତ୍ରୀ ଲୋକ ପେଲାପୁଲି କରିନାହାନ୍ତି। ତାକୁ ନେଇଗଲେ, ମୁଁ ନେଇଯାଉ ସେ ରୁମ୍କୁ, ମେଣ୍ଟାଲିଟି କହୁଛନ୍ତି ଅଛି ବୋଲି। ଆମେ ତାକୁ ବୁଝେଇକି ସେ ଘରୁ ବସେଇଲୁ। ତଥାପି ସେ ନାଁ ଧରିକି ଉଲ୍ଟିଆ ମୁଲ୍ଟିଆ କଥା କହୁଥାନ୍ତି। ଭାଇମାନଙ୍କୁ ଡାକିବି, ବାଲିଘାଟ ପୁଲ ପାର ହେଇତେ ଦେବିନି, ଇଏ କରିବିନି, ସିଏ କରିବିନି, ଚଲଉଥାନ୍ତି।
ଗୋଟିଏ ପଟେ ସ୍କୁଲରେ ଶ୍ରେଣୀ ଗୃହର ଅଭାବ ପାଇଁ ଛାତ୍ରଛାତ୍ରୀମାନେ ମାତ୍ର ଦୁଇଟି ଶ୍ରେଣୀ ଗୃହରେ ଜାକିଜୁକି ହୋଇ ବହୁ କଷ୍ଟରେ ପାଠ ପଢୁଛନ୍ତି। ତା ସାଙ୍ଗକୁ ପ୍ରତିଦିନ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ସମନ୍ୱୟ ଅଭାବରୁ ପାଟିତୁଣ୍ଡ ହେଉଛି। ଏସବୁ ଘଟଣା ଅଭିଭାବକଙ୍କୁ ଚିନ୍ତାରେ ପକାଇଛି। ଫଳରେ ସ୍କୁଲରେ ପାଠ ପଢୁଥିବା 130 ଜଣ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନେଇ ଚିନ୍ତାରେ ସମସ୍ତେ। ଅନ୍ୟପଟରେ ଅଭିଭାବକମାନେ ଆଣିଥିବା ଅଭିଯୋଗର ଜବାବ ରଖିଛନ୍ତି ଶିକ୍ଷୟିତ୍ରୀ ଜଣକ। କହିଛନ୍ତି, ଘରୁ କଲ୍ ଆସିଥିଲା ଆଉ ମୁଁ କଥା ହେଉଥିଲି। ଏହି ସମୟରେ ପିଲା ପାଟି କରିବାରୁ ସେମାନଙ୍କୁ ମାରିଥିଲି। ଶିକ୍ଷୟିତ୍ରୀ ଆକାଂକ୍ଷା ଏକଥା ବି ମାନିଛନ୍ତି ଯେ ସେ ସ୍କୁଲକୁ ଛୁରୀ ଆଣିଥାନ୍ତି ଫଳ କାଟି ଖାଇବା ପାଇଁ। ଆହୁରି ମଧ୍ୟ ପାଲଟା ଅଭିଯୋଗ କରି ପ୍ରଧାନ ଶିକ୍ଷୟିତ୍ରୀ ଧରିତ୍ରୀ ମିଶ୍ର ତାଙ୍କୁ ସବୁବେଳେ ମାରପିଟ କରୁଥିବା ସେ କହିଛନ୍ତି।
ଏଇ ଯୋଉ ରିସେସରେ ଆମେ ସବୁ ଆଣୁ ଖାଇବା ପାଇଁ କାକୁଡ଼ି, ତ ସେଇ ସବୁ ପାଇଁ ଆମେ ଏଇ ଯୋଉ ଆମର କଟିଂ ପାଇଁ ଆମେ ରଖିଥାଉ। ତ ଦିନେ ମୋ ବ୍ୟାଗରେ ରହିଯାଇଥିଲା। ତ ସେଇଟାକୁ ସେମାନେ ଯଦି ଉଲ୍ଟା ୱେରେ, ନେଗେଟିଭ ୱେରେ ପ୍ରେଜେଣ୍ଟ କରିବେ, ତ ସେ ପାଇଁ ମୋ ପାଖରେ ମୁଁ, କାହିଁକିନା ମୁଁ ତ ଜାଣିନଥିଲି ଯେ ଫ୍ୟୁଚରରେ ଏଇଭଳିଆ ସେମାନେ ସିନ୍ କ୍ରିଏସନ୍ କରିବେ। ମୋର ବ୍ୟକ୍ତିଗତ ଟିକେ ପ୍ରୋବ୍ଲେମ୍ ମାନେ ଏଇଥିପାଇଁ ଯେ ମୁଁ ମୋ ମମି ସହିତ କାଲି ମୋ ମା ସହିତ ମୁଁ ଝଗଡ଼ା ହେଇଥିଲା। ତ ସେ ପାଇଁ ରିସେସ୍ ବେଳେ ମୁଁ କଥା ହଉଥିଲି ନା, ତ ଟିକେ ମୁଁ ଝଗଡ଼ା ହେଇଯାଇଥିଲା। ତାପରେ ରିସେସ୍ ବେଲ୍ ବାଜିଗଲା, 2ଟା ବାଜିଗଲାଣି। ତ ସେତେବେଳକୁ ମୁଁ ଆଉ ଜାଣିନି ଯେ ରିସେସ୍ ବେଲ୍। ମୁଁ ସେମିତି ମୋର ମୋ ମା ସହିତ ଝଗଡ଼ା ହଉଥାଏ। ତ ସେଇ ସମୟରେ ସେ ଯୋଉ ହାଉଲିଂ କରୁଥାନ୍ତି ପିଲା ଗୁଡ଼ା ନା, ତ ମୋତେ କାହାରି କଥା ଶୁଭିଲାନି ହେଲା। ସେ ପାଇଁ ମୁଁ ଯେହେତୁ ଫୋନ୍ରେ ଶୁଭୁନି, ତ ମୁଁ ଫୋନ୍ଟାକୁ ଏମିତି ନା କବାଟକୁ ଏମିତି କ୍ଲୋଜ୍ କରିଦେଉଥାଏ। ତ ପିଲା ଗୁଡ଼ା ଆସିଥାନ୍ତି, ତ ସେଇଠି ଭେଟି ହେଇଛି। କହିଲେ ମୁଁ କାହିଁକି କ'ଣ ପାଇଁ କାହାକୁ ପିଟିବି? ହଁ, ସେଇଟା ମୁଁ ଯୋଉ କବାଟକୁ ବନ୍ଦ କରୁଥିଲି, ଏମିତି କହିଲି, ତମେ ଟିକେ ଯାଅ, ମୁଁ ଟିକେ କଥା ହେଇସାରେ। ତ ସେ କ୍ଲକ୍ ଯୋଉ କରୁଥିଲି, ତ ସେ ପାଇଁ ସେ ପିଲାଟା ସେଇଠି ରହିଗଲା। ଏକୁଟିଆ ବେଳେ ହେଡ଼ମାଷ୍ଟର ଜଣେ ଆସିଷ୍ଟାଣ୍ଟ ଟିଚରଙ୍କୁ ଥରେ ନୁହେଁ, ବହୁତ ଥର ପିଟୁଛନ୍ତି ହେଲା। ତ ମୋତେ ସେ ହାତ ଲଗେଇଛନ୍ତି।
ପିଟିଛନ୍ତି, ହେଲା, ଯୋଉଟାକି ଥରେ ନୁହେଁ, ବହୁତ ଥର ପବ୍ଲିକ ଆଗରେ ନିର୍ମଳ। ସେଇଟା ତ ମୁଁ ଜାଣିନଥିଲି ଏତେ କଥା, ନହେଲେ ଆପଣମାନଙ୍କୁ ବହୁତ ଆଗରୁ ମୋର ଜଣେଇବାର ଥିଲା।
ଅନ୍ୟପଟେ ପ୍ରଧାନ ଶିକ୍ଷୟିତ୍ରୀ ଧରିତ୍ରୀ ମିଶ୍ର ସହଶିକ୍ଷୟିତ୍ରୀ ଆକାଂକ୍ଷା କୁମାରୀଙ୍କୁ ମାଡ଼ ମାରିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଆକାଂକ୍ଷା ନିଜ କର୍ତ୍ତବ୍ୟର ଅବହେଳା କରୁଥିବା ସେ ପାଲଟା ଅଭିଯୋଗ ଆଣିଛନ୍ତି।
ଅଭିଯୋଗଟା ପିଲାମାନେ କରିଥିବେ ଗାର୍ଡିଆନଙ୍କ ପାଖରେ, ମୁଁ ତ କରିନାହିଁ ନା, ତ ମୁଁ ବି ଦେଖି ନାହିଁ। ତେଣୁ ଯାହା ସିଏ ଯେଇଠି ଯାହା କରିଥିବ, ସେଟା ପିଲାମାନେ ତାଙ୍କ ଗାର୍ଡିଆନଙ୍କୁ କହିଥିବେ, ମୁଁ ସେଟା ଜାଣେନି। କିନ୍ତୁ ସିଏ ଆମର ଇନକ୍ୱାରି ହେଇଥିଲା ଯେଉଁ, ସିଏ ସେଠି ଆମର କମିଟି ବସିଥିଲା ଯେତେବେଳେ, କମିଟି ପଚାରିଲେ ତମେ ଛୁରୀ ରଖିଛ, ସେ ଛୁରୀ କାଢ଼ିକି ଦେଖେଇଥିଲା। ମୁଁ ସେଇଟା ଯାହା ଦେଖିଥିଲି।
ଆଜି କାହିଁକି ଏତେ ଗହଳି?
ଆଜି ଏଇଟା ହେଉଛି ମାନେ ଏଲିଗେସନ୍ ଏସ୍ଏମ୍ସି ଦେଇଥିଲା। ଯେହେତୁ ପିଲାମାନେ କମ୍ପ୍ଲେନ୍ କରିଛନ୍ତି, ଘରେ ଗାର୍ଡ଼ିଆନଙ୍କୁ କହିଛନ୍ତି, ସେମାନେ ଗୋଟେ ଏଲିଗେସନ୍ ଦେଇଥିଲେ। ଅଫିସରେ ଇନକ୍ୱାରି ଆସିଥିଲା, ଇନକ୍ୱାରିରେ ବି ଲେଖିକି ତାଙ୍କର ନେଇଥିଲେ। ଆଉ ନେଲା ପରେ ସେମାନେ ଆଉ କିଛି ତାପରେ କିଛି ଆଉ ଷ୍ଟେପ୍ ନେଇ ନଥିଲେ। କାଲିକା ଇସ୍ୟୁଟା ଯେଉଁ ସେ ଛୁଆମାନଙ୍କୁ ଯେଉଁ ଆମର ରିସେସ୍ ପଡ଼ିଲା ପରେ ପିଲା କ୍ଲାସ୍କୁ ଯାଇଛନ୍ତି, ସେ ମୋବାଇଲରେ କ'ଣ କଥା ହେଉଥିଲା ସେ, ତାପରେ ସେ ପିଲାଙ୍କୁ ଏମିତି ଧକ୍କା ମାରିକି କ'ଣ, ପିଲା ଯାହା କହିବା କଥା ମୁଁ ଦେଖିନାହିଁ, ତ କବାଟ ଧକ୍କା ମାରିଛନ୍ତି। ପିଲାର ଏଇଠି ଗୋଟେ ପିଲା ଆସି ରାଜଶ୍ରୀ ବଡ଼ିର ଇଞ୍ଜର୍ଡ ହେଇଛି। ସବୁ ଛୁଆ ଦୌଡ଼ି ଦୌଡ଼ି ଆସିଲେ, ମତେ କହିଲେ, ଦିଦି, ଆମକୁ ସେ ଭିତରକୁ ଛାଡ଼ୁନାହାନ୍ତି।
ଆପଣ କୁହନ୍ତୁ, ଆପଣ ତାଙ୍କୁ ମାରିଛନ୍ତି ବୋଲି ଅଭିଯୋଗ।
ମୁଁ କାହିଁ ମାରିତେ ଯିବି ତାକୁ? ଗୋଟେ ଟିଚର କାହିଁକି ମାରିବ? ମାରିବ କାହିଁକି ସେ? ସେ କ'ଣ ମୋ ଘରର ଲୋକ, ମୋ ଛୁଆ ନା ପିଲା, ମୁଁ ତାକୁ ମାରିବି? ମୁଁ ଗୋଟେ ଶିକ୍ଷୟିତ୍ରୀ, ମୁଁ କ'ଣ ମୋର ମାନ ସମ୍ମାନ ନାହିଁ କି?
ତେବେ ଏ ଘଟଣା ପରେ ସ୍କୁଲରେ ପୋଲିସ ଓ ବିଭାଗୀୟ ଅଧିକାରୀ ସ୍ଥିତି ସମୀକ୍ଷା କରିଛନ୍ତି। ଏନେଇ ଆଲୋଚନା କରିଥିବା ବେଳେ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ତେବେ ସ୍କୁଲ ପରିସରରେ କୋମଳମତୀ ଶିଶୁଙ୍କୁ ପାଠ ପଢ଼ାଇବା ବଦଳରେ ଏଭଳି ଗଣ୍ଡଗୋଳ ଓ ପିଲାଙ୍କୁ ମାଡ଼ ମାରିବା ଓ ଛୁରୀ ଦେଖାଇ ଭୟଭୀତ କଲା ଭଳି ଘଟଣା ସ୍କୁଲରେ ଶୈକ୍ଷିକ ବାତାବରଣ ଉପରେ କୁପ୍ରଭାବ ପକାଉଥିବା ଅଭିଯୋଗ ହେଉଛି। ତେବେ ଏହି ଘଟଣା ପରେ ଶିକ୍ଷା ବିଭାଗ କ'ଣ ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। ଏବେ ପ୍ରଶ୍ନ ଉଠୁଛି, ସ୍କୁଲରେ ସରକାର ସୁସ୍ଥ ବାତାବରଣରେ ଶିକ୍ଷାଦାନ ପାଇଁ ପଦକ୍ଷେପ ନେଇଛନ୍ତି, ଦଣ୍ଡମୁକ୍ତ ଅଞ୍ଚଳ ଭାବେ ଘୋଷଣାର ଯେଉଁ ନିୟମ ଆଣିଛନ୍ତି, ତାହାକୁ ଏସବୁ ପରିହାସ କରୁନାହିଁ ତ? ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।